ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଆଜି ଆସନ୍ତୁ ବନେଇବା ବହୁତ ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ଏକଦମ। ନା ଇନୋ, ନା ସୋଢ଼ା, ନା ସୁଜି, ନା ମଇଦା, ନା କ'ଣ କିଛି ନାହିଁ। ଏକଦମ ବହୁତ କମ୍ ସମୟରେ ଆପଣମାନେ ଏତେ ସୁନ୍ଦର ଜିନିଷ ବନେଇକରି ରେଡ଼ି କରିଦେବେ। ତା ପୁଣି ମାତ୍ର ଅଧଘଣ୍ଟାରେ ଆପଣଙ୍କର ପୁରା କୁଲଫି ପରି ଟେଷ୍ଟ ଆଉ ମଜାଦାର, ଆଇସ୍କ୍ରିମ୍ ଠାରୁ ବି ଆହୁରି ଟେଷ୍ଟି ଆପଣ ବନେଇ ପାରିବେ ବହୁତ କମ୍ ସମୟରେ। ତ ଫ୍ରେଣ୍ଡସ୍, ଡେରି ନକରି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗେ ସାଙ୍ଗେ ଡିମୋଲ୍ଡ ବି ହେଇଯିବ। ଆପଣମାନଙ୍କର ପିଲାମାନେ ଚାଉସେ ଖାଇବେ। ଖାଲି ପାଟିକି ସ୍ୱାଦ ଲାଗିନାହିଁ, ପେଟ ବି ଭରିବ ଆଉ ପୁରା ହେଲ୍ଦି। ନା ଇନୋ ଅଛି, ନା ସୋଢ଼ା ଅଛି, ନା କ'ଣ ଅଛି, ନା ତେଲ ଅଛି, ନା ଘିଅ ଅଛି, କିଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜଲ୍ଦି ଫଟାଫଟ ଆପଣଙ୍କର ରେଡ଼ି ହେଇଯିବ। ମାତ୍ର 30 ମିନିଟ୍ରେ, ମାତ୍ର ଅଧଘଣ୍ଟେରେ ଆପଣମାନେ ବନେଇ କରି ରେଡ଼ି କରିଦେବେ ଖରାଦିନ ପାଇଁ। ଏମିତି ତ ସମସ୍ତଙ୍କର ପସନ୍ଦ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଏଇଠି ଯେଉଁଟା କଷ୍ଟାର୍ଡ଼ ଆପଣଙ୍କର ଆତ ଯେଉଁଟା କହିବି, ଏଠି ହେଉଛି ରାମଫଳ। ଆପଣମାନେ ଜାଣିଥିବେ କି ନାହିଁ। ଏମିତି ଦୁଇଟା ଥିଲା ଫ୍ରେଣ୍ଡସ୍ ମୋର, ତ ଛୋଟ ଆଉ ଗୋଟେ ଥିଲା, ତ ସେଇଟା ବି ବାହାରେ ରହି ପଚିଗଲା। ଏଇ ଯେଉଁ ବର୍ଷା ହେଉଥିଲା ନା ଫ୍ରେଣ୍ଡସ୍, ମୁଁ ଆଉ ତାକୁ କରିପାରିଲିନି, ସେ ରହିକରି ଖରାପ ହେଲା, ତାକୁ ଫିଙ୍ଗିବାକୁ ପଡ଼ିଲା। ତ ଏବେ ଏଇଟା ମୁଁ ଫ୍ରିଜରେ ରଖିଥିଲି, ଦେଖନ୍ତୁ କେତେ ପାଚି ଯାଇଛି। ଏମିତି ପୁରା ଏତେ ମିଠା ଯେ ଏଗୁଡ଼ା ଖାଇ ହୁଏନି, ସେମିତି ଖାଲି ଟିକେ ନାକୁ ଖାଇଲା ବେଳକୁ ପାଟି ବାନ୍ଧିଯିବ। ଆପଣ ଏଇଟାକୁ ଏମିତି ପୁରା ରସ ବାହାର କରିଦିଅନ୍ତୁ ସବୁ। ଏଥିରେ ବାହାର କଲା ପରେ ଏଠି ଦେଖନ୍ତୁ, ଆମର ସବୁଯାକ ରସ ଏଥିରେ ବାହାରିଯିବ। ଆପଣ ଏମିତି ପ୍ରୋସେସରେ ଏମିତି ସବୁଯାକ ରସ ସେ ଷ୍ଟ୍ରେନରରେ ଦେଇକରି ତାକୁ ହାତରେ ଏମିତି ବୁଲେଇ ବୁଲେଇ ସବୁ ରସ ଆମେ ବାହାର କରିଦେବା। ଅଳ୍ପ ଟିକେ ପାଣି ଦେଇକରି ଆମେ ଚାରିପଟ ଏମିତି ତାକୁ ପିଟିଦେଲେ ସେ ସବୁଯାକ ରସ ତଳକୁ ଚାଲି ଆସିବ। ଯେଉଁଗୁଡ଼ା ନ ଆସୁଛି, ତାକୁ ହାତରେ ଆମେ ପୋଛିଦେବା। ପୋଛିଦେଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଏଠି ଦେଇଦେବା ଏଥିରେ 1.5 ଚାମଚ କଷ୍ଟାର୍ଡ଼ ପାଉଡ଼ର, ଯେଉଁ ରେଡ଼ିମେଡ଼ ବାଲା ଆସୁଛି ନା, ଏଇଟା ଭାନିଲାର ଏସେନ୍ସରେ ଅଛି। ଆପଣମାନେ ଅଲଗା ଏସେନ୍ସ ବି ନେଇପାରନ୍ତି। ଏଥିରେ ଭାନିଲାର ମୁଁ ଏଇ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି, 1.5 ଚାମଚ ମାତ୍ର ଦେବେ। ତାପରେ ତାକୁ ଏଠି ମିଶାଇଦେବା। ଏଠି ଆଉ ଟିକେ ଆମେ ପତଳା ଏବେ କରିଥିବା ବ୍ୟାଟରଟା, କାହିଁକି ଆମର ଏଠି ପରେ ଆହୁରି ମୋଟା ହେଇଯିବ, ତ ସେଥିପାଇଁ ଏତିକି ପତଳା କରି କରି ତାକୁ ଗୋଳିବା। ଗୋଳିଲା ପରେ ଫ୍ରେଣ୍ଡସ୍, ଏଠି ଦେଇଦେବା ଚିନି। ଅଲରେଡ଼ି ଏଇଟା ମିଠା ଅଛି, ତ କମ୍ ମିଠା ପାଇଁ ମୁଁ ଏଠି 1.5 ଚାମଚ ମାତ୍ର ଚିନି ଦେଇଛି। ଏବେ ଆଉ ଗୋଟିଏ ପାତ୍ରରେ ଏଠି ମୋର ଥିଲା କ୍ଷୀର ଫ୍ରେଣ୍ଡସ୍। ଏଠି ଅଧା ଲିଟର କ୍ଷୀର ମରିକରି ଏକ ପା ଅଛି, ମାନେ 250 ଗ୍ରାମ। ଏଥିରେ ମୁଁ 3 ଚାମଚ ଚିନି ଦେଇଦେଲି। ଚିନି ଦେଲା ପରେ ତାକୁ ଟିକେ ଗୋଳେଇ ଦେବା। ୟା ଭିତରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ଯେଉଁଟାକି ଆପଣ ଏଇ ଭଜା ଭଜି କଲାବେଳେ ବେସନ ସହିତ ମିଶାଇ ଦେଉଛନ୍ତି, ସେଇ କର୍ଣ୍ଣଫ୍ଲୋର୍। ତାକୁ ଏଠି ଦେଇଦେବା 1.5 ଚାମଚ। 1.5 ଚାମଚ ଦେଇକି ଏକୁ ବି ବିନା ଗୁଟଲି ରଖି କରି ଭଲ ଭାବରେ ପେଷ୍ଟ ଯେମିତି ଭଳିଆ ହେଇଯିବ, ସେମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଠି ମୁଁ ଟିକିଏ ଷ୍ଟ୍ରବେରୀ ବାଲା ଏସେନ୍ସ ଦେଇଦେଇଛି। ତ ଏ ଷ୍ଟ୍ରବେରୀର ଏସେନ୍ସ ଦେଲେ ନା ଷ୍ଟ୍ରବେରୀ ସ୍ମେଲ୍ ହୁଅ, ତ ଭଲ ଲାଗିବ ବେଶୀ ଖାଇବାକୁ। ପିଲାମାନେ ବି ଖୁସିରେ ସବୁ ଖାଇବେ। ଏମିତି ଷ୍ଟ୍ରବେରୀ ସ୍ମେଲ୍ ନା ସମସ୍ତଙ୍କୁ ବହୁତ ପସନ୍ଦ, ଛୋଟରୁ ବଡ଼ ସମସ୍ତଙ୍କୁ। ତ ଏବେ ଫ୍ରେଣ୍ଡସ୍, ତାକୁ ବସେଇଦେବା ଆମେ ଚୁଲାରେ। ଚୁଲାରେ ବସେଇ ଦେଇକି ଏକୁ ଫୁଟିବାକୁ ଦେବା। ଫୁଟିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଲଗାତାର ଏମିତି ଚଲେଇବେ, ବିଲକୁଲ ବି ଛାଡ଼ିବେନି। ଗ୍ୟାସ୍କୁ ଗୋଟେ ମିଡ଼ିୟମ୍ ଆଞ୍ଚ ରଖିଦେବେ। ପ୍ରଥମେ ଟିକେ ହାଇ କରିଦେବେ, ତାପରେ ମିଡ଼ିୟମ୍ କରିଦେବେ ଫୁଟିଲା ପରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଦେଇଦେଲି ଏଠି ରୋଜ୍ର ଯେଉଁ ସରବତ ଥାଏ ନା, ରୁହ ଆଫଜା, ତାକୁ ଦେଇଦେଲି। ରୁହ ଆଫଜା ଦେଲେ କଲର୍ଟା ଭଲ ଆସିବ। ତା ସହିତ ଏଠି ଦେଇଦେଲି ଶାଗୁଦାନା। ଶାଗୁଦାନାକୁ ଏମିତି ଭଲ ଭାବରେ ଆମେ ପକେଇ କରି 2ରୁ 3 ମିନିଟ୍ ଏମିତି ଫୁଟେଇବା। ଦେଖିବେ, ତାର କଲର୍ ସବୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଯିବ, ହେଲେ ଆପଣ ଜାଣିବେ ସିଝିଲା ବୋଲି। ଏମିତି ଆମର ବ୍ୟାଟର୍ ହେବା କଥା, ବେଶୀ ପତଳା ନା ବେଶୀ ମୋଟା ରଖିବେନି, ଏତିକି ରଖିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ଏଠି ଆମେ କରିବା ଯେଉଁ କଷ୍ଟାର୍ଡ଼ର ପାଉଡ଼ର ଆଉ କଷ୍ଟାର୍ଡ଼ ଯେଉଁ ରସ ଆମେ ବାହାର କରିକି ଗୋଳେଇକି ରଖିଥିଲେ, ତାକୁ ଏଠି ପୁଣି ଗ୍ୟାସ୍ରେ ବସେଇଦେବା। ଏମିତି ଗୋଟେ ଡେକ୍ଚି ବା ଯେକୌଣସି ପ୍ୟାନ୍ରେ ବସେଇ କରି ଆପଣ ଏମିତି ମିକ୍ସ କରନ୍ତୁ। ଲଗାତାର ଏକୁ ବି ଏମିତି ମିକ୍ସ କରନ୍ତୁ। ମିକ୍ସ କରିବା ଦ୍ୱାରା ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଫୁଟିକି ଷ୍ଟାର୍ଟ ହେବ ନା, ଆରାମସେ ଆପଣଙ୍କୁ 3ରୁ 4 ମିନିଟ୍ ଲାଗିବ, ବେଶୀ ନାହିଁ। 3ରୁ 4 ମିନିଟ୍ ଭିତରେ ଆପଣ ଏମିତି ଯେମିତି ପକେଇଲେ ରିବନ୍ ଟାଇପ୍ର ହେଉଥିବ, ହେଲେ ଆପଣଙ୍କର ସିଝିଗଲା ବୋଲି ଜାଣିବେ। ତାପରେ ଏବେ ଆମେ ତାକୁ ସବୁ ଆଣି ଗ୍ଲାସ୍ରେ ରଖିଦେବା। ବାସ୍, କେତେ ସହଜ ନା ଫ୍ରେଣ୍ଡସ୍? ତ ଦେଖନ୍ତୁ, ତାକୁ ଆମେ କ'ଣ କରିବା, ଏଠି ଗ୍ଲାସ୍ରେ ବା କପ୍ରେ, ଯେକୌଣସି କଟୋରୀରେ, ଆପଣ ଯାହା ବି ୟୁଜ୍ କରୁଛନ୍ତି ଘରେ ଯାହା ବି ଅଛି, ସେଥିରେ ଏମିତି ଆପଣ କରନ୍ତୁ, ଢାଳିଦେବେ। ଏମିତି ଅରେଞ୍ଜ ସିଜିନ୍ ବି ଫ୍ରେଣ୍ଡସ୍, ଏଠି ଅରେଞ୍ଜର, ଅଙ୍ଗୁରର, ଏସବୁର ଆପଣ ବନେଇ ପାରିବେ। ବହୁତ ମଜା ଲାଗିବ ଖାଇବା ପାଇଁ।
ତା ମନଚାହି ଏସେନ୍ସ ଯାହା ସେଥିରେ ଅଳ୍ପ ଟିକେ ଦେଇଦେବେ, ପିଲାମାନେ ବି ଖୁସିରେ ଖାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗ୍ଲାସ୍ର ଯେତିକି ଆପଣ ଯେମିତି ଡେକୋରେଟ୍ କରିବା କଥା, ଅଧା ଅଧା କରି କରି ହେଉ ବା ଅଳ୍ପ ସେଥିରୁ ଆଉ ଅଳ୍ପ ପିଙ୍କ କଲର୍ ଦେଇକରି ହେଉ, ଯେମିତି ଆପଣ କରିବା କଥା ସେମିତି କରିପାରିବେ, ପସନ୍ଦ ଆପଣଙ୍କର। ତ ଡେକୋରେଟ୍ କରିବା ପାଇଁ ତ ଯେମିତି ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ଡେକୋରେଟ୍ କରନ୍ତୁ, ହେଲେ ବହୁତ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଏମିତି ମିକ୍ସ କରିଦେବା। ଏମିତି ଗ୍ଲାସରେ ଏମିତି ଚାମଚ ଲଗେଇ କରି ତାକୁ କରିଦେବା ସମାନ ସମାନ। ପରେ ଯେଉଁ ପିଙ୍କ କଲର୍ ଆମେ ଶାଗୁଦାନା ବାଲା ବନେଇକି ରଖିଥିଲେ ନା, ତାକୁ ଏଠି ଆମେ ତା ଉପରେ ଦେଇଦେବା। ତ ଏମିତି ଦୁଇ କଲର୍ ହେଇଯିବ, ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ପିଲାମାନେ ଖୁସିରେ ବି ଖାଇବେ। ଆଉ ଯଦି ଆପଣ ମନେ କରନ୍ତୁ କୁଆଡ଼େ ଯାଉଛନ୍ତି ଆଉ ନେଇଯାଉଛନ୍ତି ବି, ହେଲେ ବି ବିଲକୁଲ ଆପଣଙ୍କର ଯେମିତି ଭାବିବେ କି ତରଳେଇକି ପାଣି ହେଇଯିବ, ସେମିତି ନାହିଁ। ସେମିତି ହିଁ ମୋଟା ରହିବ ଆଉ ଯେମିତି ଥିବ ନା ସେମିତି ପୁରା ଥୁଲଥୁଲିଆ ରହିବ, ସଫ୍ଟ ବି ରହିବ। ଆପଣମାନେ ଖାଇ ବି ପାରିବେ, ବହୁତ ସମୟ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଫ୍ରିଜରେ ରଖିଲେ ତ ଅବଭିୟସଲି ଏମିତି 3-4 ଦିନ, 5 ଦିନ ପର୍ଯ୍ୟନ୍ତ ରଖିକି ବି ଆପଣ ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍, ଏତିକି ମୋର ପିଙ୍କ କଲର୍ର ଷ୍ଟ୍ରବେରୀ ବାଲା ବଞ୍ଚି ଯାଇଥିଲା ନା, ତାକୁ ମୁଁ ଏମିତି କଟୁରରେ ଦେଲି। ମୁଁ ଦେଖନ୍ତୁ, ସବୁଥିରେ ସବୁ ପ୍ରକାର ସାଇଜ୍ର ଦେଇଦେଲି ଏଠି, ଗ୍ଲାସ୍ରେ ବି, କଟୁରୀରେ ବି, ଯେଉଁଥିରେ ଆପଣ ଦେଇଦେବେ ବା ଏମିତି ଚା ପିଆ କପ୍ରେ ବନେଇବେ ନା, ତା ବି ବହୁତ ସୁନ୍ଦର ବନିଯିବ। ବା ଛୋଟ ଛୋଟ ଯେଉଁ କଟୁରୀ ଥାଏ ଷ୍ଟିଲ୍ର, ସେଥିରେ ବି ବନେଇଦେଲେ ବନିଯିବ, କିଛି ଅସୁବିଧା ନାହିଁ, ଆପଣଙ୍କର ସବୁଥିରେ ବନିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ଦେଇଦେଲା ପରେ ମୁଁ ତାକୁ ଏଠି ଗୋଲାପ ପଙ୍ଖୁଡ଼ିରେ କିଛି ଡେକୋରେଟ୍ କରିଦେଇଛି, ଉପରଟା ଯେମିତି ସୁନ୍ଦର ଦେଖାଯିବ। ୟା ଉପରେ ଆପଣ କୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି, କିନ୍ତୁ ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଦେବାକୁ ଚାହୁଁନି ଫ୍ରେଣ୍ଡସ୍। ମୁଁ ଏଠି ଗୋଲାପର ପାଖୁଡ଼ା ଦେଇକି ସଜେଇ ଦେଇଛି। ଏମିତି ଗୋଲାପ ଫୁଲ ଖାଇବାକୁ ଭଲ। ତାପରେ ଆମେ ଫ୍ରିଜରେ ଅଧଘଣ୍ଟେ ରଖିଦେବା। ଅଧଘଣ୍ଟେ ପରେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେତେ ତୁଲତୁଲିଆ ହେଇଛି। ଆଉ ଏମିତି ଆପଣଙ୍କର ଆଉ ଟିକେ ଯଦି ସମୟ ରହିଥାନ୍ତା, ଆଉ ଟିକେ ଟାଣ ହେଇଯାଇଥାନ୍ତା। ଏମିତି ବି ଆରାମସେ କିଛି ଅସୁବିଧା ନାହିଁ ଆପଣଙ୍କର। ଦେଖନ୍ତୁ, ମୁଁ ହାତରେ ଉଠେଇକି ବି ଦେଖୁଛି, ହାତରେ ଉଠେଇଲେ ବି ଆରାମସେ ଉଠିଯାଉଛି। ଏମିତି ସ୍ଲାଇସ୍ କରି କରି ଆପଣ ଯେମିତି କଟିଂ କରି କରି ବି ଏଇ ଛୋଟ ଛୁଆଙ୍କୁ ଚାମଚ ଆଉ ପ୍ଲେଟ୍ରେ ବି ଦେଇପାରିବେ। ତାପରେ ଏମିତି ଯଦି ଗ୍ଲାସ୍ରେ ଡାଇରେକ୍ଟ ଖାଇବାକୁ ଚାହୁଁଛନ୍ତି, ଏମିତି ବି ଡାଇରେକ୍ଟ ଗ୍ଲାସ୍ରେ ବି ଖାଇପାରିବେ। ଦେଖନ୍ତୁ, ଚାମଚରେ ରଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ କଟୋରା ବାଲାର ପାଳି। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରା ହଉ, ଗ୍ଲାସ୍ ହଉ, ଆପଣ ହାତରେ ବିଲକୁଲ ଏମିତି କରିବେ ନା, ବିଲକୁଲ ଆପଣଙ୍କ ହାତରେ ପଡ଼ିବନି। ତାକୁ ଏମିତି ଆମେ ଆରାମସେ ବି ଡିମୋଲ୍ଡ କରିଦେବା। ଟିକେ ନାକୁ ଚାମଚ ଚାରିପଟେ ଏମିତି ହାତ ମାରିଦେବା, ଏମିତି ଟିକେ ଜୋରସୋରେ ହାତରେ ବାଡ଼େଇ ଦେଲେ ବି ଆପଣଙ୍କର ହାତକୁ ଚାଲି ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଆପଣମାନେ ଏମିତି ପୁରା ମିଠା ମିଠା ମିଠା, ହାଲକା ହାଲକା ଲାଗିବ ଆଉ କୁଲ୍ କୁଲ୍ ବି ଲାଗିବ। ପିଲାମାନଙ୍କୁ ଖୁସିରେ ଦେବେ, ପିଲାମାନେ ଖୁସିରେ ବି ଖାଇବେ। ଆପଣମାନେ ବି ବନେଇବା ସହଜ। ତ ଏମିତି ଯେଉଁ କୁଲଫି ନା ଗୋଟାକ 20 ଟଙ୍କା, 25 ଟଙ୍କା ଦେଇକରି କିଣିକି ଖାଉଛନ୍ତି, ତାଠୁ ବେଟର୍ ଫ୍ରେଣ୍ଡସ୍, ପାଟିକି ବି ଭଲ ଲାଗିବ ଆଉ ଖାଇବାକୁ ବି ବଢ଼ିଆ। ଦେଖନ୍ତୁ କେତେ ନରମ ହେଇଛି, ପାଟି ପକଉ ପକଉ ପାଟିରେ ବି ମିଳେଇଯିବ। ଆଉ ଏମିତି ପେଟ ବି ଭରିବ କି ନାହିଁ, ପେଟ ବି ଭରିବ ଆଉ ହେଲ୍ଦି ଜିନିଷ ସବୁ, ତ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଆପଣମାନେ ବନେଇକି ନିଶ୍ଚିତ ଟ୍ରାଏଲ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଲାଇକ୍ ଟିକେ ନିଶ୍ଚିତ କରିଦେବେ ଫ୍ରେଣ୍ଡସ୍। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।